ଗତ ରବିବାର ଦିନ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଜନ୍ମଦିନ ଥିଲା। ଏ ଅବସରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଏହି ମ୍ୟାଚ୍ରେ ସେ ଶତକ ମଧ୍ୟ ହାସଲ କରିଥିଲେ। କିନ୍ତୁ ଏହା ଅପେକ୍ଷାକୃତ ମନ୍ଥର ଥିଲା। ଏଣୁ କୋହଲିଙ୍କୁ ଅନେକ ସମାଲୋଚନା କରିବାକୁ ମଧ୍ୟ ପଛାଇ ନଥିଲେ। ବ୍ୟକ୍ତିଗତ ମାଇଲଷ୍ଟୋନ୍ ପାଇଁ ଖେଳୁଛନ୍ତି ବୋଲି କେତେଜଣ ମତ ପ୍ରକାଶ କରିଥିଲେ। କିନ୍ତୁ ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ବିରାଟ ଏହା ଉପରୁ ପରଦା ହଟାଇ ଦେଇଥିଲେ। ନିଜ ଉତ୍ତରରେ କୋହଲି କହିଥିଲେ, ତାଙ୍କୁ ଏପରି କରିବାକୁ ଡ୍ରେସିଂ ରୁମ୍ ତରଫରୁ ନିର୍ଦ୍ଦେଶ ଥିଲା। ସଅଳ ଦୁଇ ଓପନରଙ୍କ ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ଭଲ ଆରମ୍ଭ ମିଳିଥିବାରୁ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେବାର ଥିଲା। ଏଣୁ ଆଉ ୱିକେଟ୍ ନ ଫିଙ୍ଗି ରକ୍ଷଣାତ୍ମକ କ୍ରିକେଟ୍ ଖେଳିବାରୁ ନିର୍ଦ୍ଦେଶ ମିଳିଥିଲା ବୋଲି ବିରାଟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 326 ରନ୍ କରିଥିଲା। ଏହା ମଧ୍ୟରେ ବିରାଟ କୋହଲିଙ୍କ ବ୍ୟାଟିଂ 101 ରନ୍ ଥିଲା। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ କୋହଲି କହିଥିଲେ, ଏପରି ପିଚ୍ରେ ବ୍ୟାଟିଂ କରିବା କଷ୍ଟସାଧ୍ୟ ଥିଲା। ରୋହିତ ଏବଂ ଶୁଭମନଙ୍କଠାରୁ ଭଲ ଆରମ୍ଭ ମିଳିବା ପରେ ଏହାକୁ ଜାରି ରଖିବାର ଥିଲା। ଦଶମ ଓଭର ପରେ ବଲ୍ ମନ୍ଥର ହେବାରେ ଲାଗିଲା ବୋଲି କହିଛନ୍ତି। ତେବେ କୋହଲିଙ୍କ ବ୍ୟତୀତ ଶ୍ରେୟସ ମଧ୍ୟ ଏକ ପ୍ରଭାବଶାଳୀ ଇନିଂସ ଖେଳି 87 ବଲ୍ରୁ 77 ସ୍କୋର କରିଥିଲେ। ଅନ୍ୟପଟେ ତାଙ୍କୁ ନିଜ ରେକର୍ଡ ଶତକ ବିଷୟରେ ପଚରାଯିବାରୁ ସେ କହିଥିଲେ, ଜନ୍ମଦିନ ଅବସରରେ ସେ ଲ୍ୟାଣ୍ଡମାର୍କରେ ପହଞ୍ଚିଥିବାରୁ କୃତଜ୍ଞ। ସେ ଈଶ୍ୱରଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, Abhay news Odisha.